ଚର୍ଚ୍ଚାରେ ଚୌଦ୍ୱାର ଜେଲ୍। ମହିଳା କଏଦୀଙ୍କର ସୁନା ହଜାଇ ଟଙ୍କା ଗଣି ଅଡୁଆରେ ଜେଲ୍ ଅଧୀକ୍ଷକ। କୁଆଡ଼େ ଗଲା ସୁନା ଗହଣା? କେଉଁଠୁ ଟଙ୍କା ଆଣିଲେ ଅଧୀକ୍ଷକ? ବଢିଲା ଚର୍ଚ୍ଚା। ଜେଲ୍ ଯିବାବେଳେ ପିନ୍ଧୁଥିବା ସୁନାକୁ ଜିମା ଦେଇଥିଲେ ମହିଳା କଏଦୀ। ଯାଜପୁରରେ ସଭ୍ୟ ସମାଜକୁ ଲଜ୍ଜିତ କଲା ଭଳି କାଣ୍ଡ। ଗରିବ ନାବାଳିକାକୁ ଦୁଷ୍କର୍ମ ଏବଂ ଗର୍ଭପାତ ଉଦ୍ୟମ ମାମଲାରେ ବନ୍ଧା ହେଲା ବୃଦ୍ଧ। ପ୍ରମାଣ ଲୁଚାଇବାକୁ ନବଜାତ କନ୍ୟାକୁ ବି କରିଥିଲା ଗାଏବ। ସିଡବ୍ଲ୍ୟୁସି ହେଫାଜତରେ ପୀଡ଼ିତା ଓ ଶିଶୁ। ଜେଲ୍ ଗଲା ନର୍ସିଂହୋମ ମାଲିକ। ବିଧାନସଭା ଆରମ୍ଭରୁ ରୋଚକ ଚିତ୍ର। ରାଜ୍ୟପାଳଙ୍କ ଭାଷଣ ବେଳେ ବିଜେଡି କଂଗ୍ରେସର କକ୍ଷ ତ୍ୟାଗ। ହେଲେ ସିଟ୍ ଛାଡ଼ିଲେନି ସନା ଅରବିନ୍ଦ। ସନା କହିଲେ, ଶଙ୍ଖ ପାର୍ଟିକୁ ଫେରିବାର ନାହିଁ। କାହିଁକି ନବୀନ ପାଣ୍ଡିଆନ କ୍ଷୁବ୍ଧ ଜାଣିନି। ଅରବିନ୍ଦ କହିଲେ, ମୁଁ ସ୍ୱାଧୀନ, ଯାହା ଠିକ୍ ଲାଗିବ କରିବି। ଆସାମ କଂଗ୍ରେସକୁ ଶକ୍ତ ଝଟକା। ଆତ୍ମସମ୍ମାନର କଥା କହି ସୋମବାର ଇସ୍ତଫା ଦେଇଥିବା ପୂର୍ବତନ ପିସି ସଭାପତି ଭୂପେନ ବୋରା ଧରିବେ ପଦ୍ମ। ଆସନ୍ତା 22ରେ ବିଜେପିରେ ମିଶିବାର ସମ୍ଭାବନା। 32 ବର୍ଷ ଧରି ଆସାମ କଂଗ୍ରେସର ନେଉଥିଲେ ନେତୃତ୍ୱ। ବଢିଲା କ୍ୟାପ୍ଟେନ ସାର୍ଥକ ନିଖୋଜ ରହସ୍ୟ। ଜାହାଜ କମ୍ପାନୀର ସହଯୋଗ ନ ପାଇ ସିଙ୍ଗାପୁରରୁ ନିରାଶ ହୋଇ ଫେରିଲେ ମା ଓ ମାମୁଁ। କହିଲେ, ହେଉ ଅପରାଧିକ ତଦନ୍ତ, ରାଜ୍ୟ ସରକାର କରନ୍ତୁ ହସ୍ତକ୍ଷେପ। ବଖାଣିଲେ ଜାହାଜ କମ୍ପାନୀର ବେପରୁଆ ମନୋଭାବ। ମୁମ୍ବାଇରେ ମୋଦି ମାକ୍ରନ ଭେଟ। ଭାରତ ଗସ୍ତ ଅବସରରେ ପ୍ରତିରକ୍ଷା, ଶକ୍ତି ଏବଂ ଏଆଇ ଭଳି 20ରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଚୁକ୍ତିରେ ସ୍ୱାକ୍ଷର କଲେ ଫ୍ରାନ୍ସ ରାଷ୍ଟ୍ରପତି। ସକାଳେ ମେରାଇନ୍ ଡ୍ରାଇଭ୍ରେ ବେଫିକର ଜଗିଂ କଲେ ମାକ୍ରନ। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ବାଂଲାଦେଶର ନୂଆ ପ୍ରଧାନମନ୍ତ୍ରୀ ଭାବେ ଦାୟିତ୍ୱ ନେଲେ ତାରିକ ରେହମାନ। ଢାକାରେ ଶପଥ ଗ୍ରହଣ ଉତ୍ସବରେ ଯୋଗଦେଲେ ବାଚସ୍ପତି ଓମ୍ ବିର୍ଲା ଏବଂ ବୈଦେଶିକ ସଚିବ ବିକ୍ରମ ମିସ୍ରି। ତାରିକକୁ ମୋଦିଙ୍କ ଶୁଭେଚ୍ଛା ପତ୍ର ସହ ଭାରତ ଆସିବାକୁ ଦେଲେ ନିମନ୍ତ୍ରଣ ପତ୍ର। ଏବଂ ଟି20 ବିଶ୍ୱକପ୍ରେ ବଡ଼ ବିପର୍ଯ୍ୟୟ। ଶକ୍ତିଶାଳୀ Australia out. Ireland Zimbabwe match wash out ହେବାରୁ ସୁପର 8 ଯୋଗ୍ୟତାରୁ ବଞ୍ଚିତ କଙ୍ଗାରୁ ଟିମ୍। ତେଣେ ସୁପର 8 ଗ୍ରୁପ୍ 1ରେ ରହିଲେ ଭାରତ ସହ ଦକ୍ଷିଣ ଆଫ୍ରିକା, ୱେଷ୍ଟଇଣ୍ଡିଜ୍ ଓ ଜିମ୍ବାୱେ।